ରାଜଧାନୀରେ କାୟା ବିସ୍ତାର କରି ଚାଲିଛି ସ୍ୱାଇନ୍ ଫ୍ଲୁ। ଗତକାଲି 5 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ ଜଣେ 5 ମାସର ଶିଶୁ ରହିଛି। ଜଣେ ସୁନ୍ଦରଗଡ଼ ରାଜଗାଙ୍ଗପୁରର ହୋଇଥିବା ବେଳେ ଅନ୍ୟ 4 ଜଣ Bhubaneswar, Patia town, old town, Budheswar colony, Kalinganagar ଅଞ୍ଚଳର। ଏଥିସହ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା 18ରେ ପହଞ୍ଚିଛି। ଗତକାଲି 10 ଜଣଙ୍କର ରକ୍ତ ନମୁନାରୁ 5 ଜଣଙ୍କ ରକ୍ତରେ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇଛି। ସମସ୍ତ ରୋଗୀ ଏବେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଜାନୁଆରୀ ମାସରୁ ଏଯାଏଁ 128 ଜଣଙ୍କ ନମୁନା ସଂଗ୍ରହ କରାଯାଇଥିଲା। ସେଥିମଧ୍ୟରୁ 13 ଜଣଙ୍କ ପଜିଟିଭ୍ ବାହାରିଥିଲା। 7 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାବେଳେ 5 ଜଣ ଏବେ ବି ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। 5 ଜଣଙ୍କ ମଧ୍ୟରୁ 2 ଜଣ ଜୁଲାଇ ମାସରେ ଏବଂ 3 ଜଣ ଚଳିତ ମାସରେ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇଛନ୍ତି। ଏପଟେ ସ୍ୱାଇନ୍ ଫ୍ଲୁ ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସଚେତନ ରହିବା ଲାଗି ଅନୁରୋଧ କରାଯାଇଛି। ସ୍ୱାଇନ୍ ଫ୍ଲୁ ଭଲ ହେବା ଲାଗି ଔଷଧ ରୋଗୀଙ୍କୁ ଦିଆଯାଉଛି। ଏଥିପାଇଁ ସିଏଚସି, 3ଟି ମେଡିକାଲ କଲେଜ ହେଡକ୍ୱାର୍ଟରଗୁଡ଼ିକୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ସେହିପରି କଟକ ଏସ୍ସିବିରେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗଠନ କରାଯାଇଛି। ଦଳରେ ମେଡିସିନ, ଆନାସ୍ଥେସିଆ, ମାଇକ୍ରୋବାୟୋଲୋଜି ଏବଂ ଏସ୍ପିଏମ୍ ବିଭାଗର ଡାକ୍ତରମାନଙ୍କୁ ସାମିଲ କରାଯାଇଛି। ଆବଶ୍ୟକ ପଡ଼ିଲେ ଟିମ୍ରେ ଶିଶୁରୋଗ କିମ୍ବା ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ପ୍ରଫେସରଙ୍କୁ ମଧ୍ୟ ସାମିଲ କରାଯିବ ବୋଲି କୁହାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବର୍ତ୍ତମାନ ରାଜଧାନୀରେ ସ୍ୱାଇନ୍ ଫ୍ଲୁ ତାର କାୟା ବିସ୍ତାର କରିବାରେ ଲାଗିଛି। ଏଭଳି କ୍ଷେତ୍ରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ପ୍ରକୃତରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଣ ସବୁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ ସ୍ୱାଇନ୍ ଫ୍ଲୁ କାୟା ବିସ୍ତାର କରୁଛି ଭୁବନେଶ୍ୱରରେ, ପାଖାପାଖି ଗତକାଲି 5 ଜଣ ମିଶି 18 ଜଣ ଆକ୍ରାନ୍ତ ହେଇଛନ୍ତି ଏବଂ ତାଙ୍କ ଭିତରେ କାଲି ଯୋଉ 5 ଜଣ ଚିହ୍ନଟ ହେଇଛନ୍ତି, ତାଙ୍କ ଭିତରେ ଗୋଟେ 5 ମାସର ଶିଶୁ ଅଛନ୍ତି। ତେଣୁ ଏ ପରିସ୍ଥିତିକୁ ଲକ୍ଷ୍ୟ ରଖିକିରି ସମସ୍ତ MKCG medical college, Burla medical college ଏବଂ ଏସ୍ସିବି ମେଡିକାଲ କଲେଜକୁ ସ୍ୱତନ୍ତ୍ର ପ୍ରକୋଷ୍ଠ ସହ ଭେଣ୍ଟିଲେଟର ବ୍ୟବସ୍ଥା ମଧ୍ୟ ଉପଲବ୍ଧ କରି ରଖିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ଏବଂ ଏହା ସହିତ ଏସ୍ସିବି ମେଡିକାଲ କଲେଜରେ ମଧ୍ୟ ଗୋଟେ ଟିମ୍, ସ୍ୱତନ୍ତ୍ର ଦଳ ଗଠନ କରାଯାଇଛି ଯେ ଯେଉଁମାନେ କି ସ୍ୱାଇନ୍ ଫ୍ଲୁ ରୋଗୀଙ୍କୁ ହିଁ ଚିହ୍ନଟ କରିବେ ଏବଂ ସେମାନଙ୍କ ନିରାକରଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ ସେବା ଯୋଗାଇ ଦେବେ। ତା ସହିତ ସବୁ ଜିଲ୍ଲାର ହେଡକ୍ୱାର୍ଟରରେ ଥିବା ବିଭିନ୍ନ ହସ୍ପିଟାଲମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ସମ୍ପୂର୍ଣ୍ଣ ଭାବେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କୁ କିଭଳି ଭାବେ ଚିକିତ୍ସା ହେବେ ଏବଂ ସେମାନଙ୍କୁ ତୁରନ୍ତ ସେବା ଯୋଗାଇ ଦିଆଯିବ, ସେ ନେଇ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତା ସହିତ ଯେତେ ଗୁଡ଼ିଏ ହସ୍ପିଟାଲ ରହିଛି, ଯଦି ସେମାନେ କିଛି ସନ୍ଦେହ କରୁଛନ୍ତି ଯେ କୌଣସି ରୋଗୀଙ୍କ ଦେହରେ ସ୍ୱାଇନ୍ ଫ୍ଲୁ ଭୂତାଣୁ ରହିଛି ଏବଂ ସେମାନେ ସନ୍ଦେହ କରୁଛନ୍ତି, ସଙ୍ଗେ ସଙ୍ଗେ ତାଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଇବା ସହ ସେମାନଙ୍କୁ ସ୍ୱତନ୍ତ୍ର ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହା ସହିତ ବିଭିନ୍ନ ଯୋଉ ଜିଲ୍ଲାମାନଙ୍କରେ ଯୋଉ ରହିଛନ୍ତି ସବୁକୁ ନେଇକି ଏକ ଡାକ୍ତରୀ ଦଳ ମଧ୍ୟ ଗଠନ କରାଯାଇଛି। ସେମାନେ ଯୋଉ ସ୍ୱାଇନ୍ ଫ୍ଲୁ ରୋଗୀମାନେ ଯୋଉଠାରୁ ଆସିବେ, କୋଉଠି ସେମାନେ ରହୁଛନ୍ତି, ତାଙ୍କ ପରିବେଶ କଣ, କଣ ପାଇଁ ସେମାନଙ୍କୁ ସ୍ୱାଇନ୍ ଫ୍ଲୁ ରୋଗ ହେଇଛି, ସେ ସବୁର କୁ ତର୍ଜମା କରିବା ପାଇଁ ମଧ୍ୟ ଏକ ଆରଆରଟି ଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଫିଲ୍ଡ ଭିଜିଟ କରିକିରି ଏ ରୋଗୀମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବେ, ଯୋଉଥିପାଇଁ କି ସରକାରଙ୍କୁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ସୁବିଧା ହବ, ସେମାନଙ୍କୁ ପାଇଁ ପଦକ୍ଷେପ ନେବେ କିଭଳି ଭାବେ ସ୍ୱାଇନ୍ ଫ୍ଲୁ ରୋକାଯାଇ ପାରିବ। ନଳିନୀ,
ନିଶ୍ଚିତ ରୂପେ କିଭଳି ଭାବରେ ଏହି ସ୍ୱାଇନ୍ ଫ୍ଲୁ ରୋଗକୁ ରୋକାଯାଇପାରିବ, ସେଥିପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ଏଥିପାଇଁ ଆଲର୍ଟ ମଧ୍ୟ ଜାରି କରିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କ ସମସ୍ତ ସୂଚନା ପାଇଁ।